ମନ୍ଦିର ଯିବୁ, ଭୈରବୀ ମନ୍ଦିର ଏମିତି। ଆଉ ତାପରେ ପ୍ରଥମେ ଆମ ମମି ପାପା ପାଖକୁ ଯିବୁ, ତାଙ୍କୁ ରିସିଭ୍ କରିବୁ, ତାପରେ ଆମେ ମନ୍ଦିରକୁ ଯିବୁ। ଆଉ ଆଜି ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ, ଆପଣଙ୍କ ସହିତ ସେୟାର କରିବାର ଇଚ୍ଛା ତ ଅଛି, ବଟ୍ କେତେ ପର୍ଯ୍ୟନ୍ତ ଆମେ ଭିଡ଼ିଓ କରିପାରୁଛୁ ସେଇଟା ବି ଦରକାର।
ତ ଗାଇସ୍, ଏଠି ଆମେ ଏ ଯୋଉ ବ୍ରେକଫାଷ୍ଟ କରୁଛୁ।
ମୋତେ ବ୍ରହ୍ମପୁରରେ ବହୁତ ଭଲ ଲାଗେ ଟିଫିନ୍, ବ୍ରେକଫାଷ୍ଟଟା ବହୁତ ଭଲ ଲାଗେ। ଏଇଟା ହେଉଛି ପୁରୀ, ଘୁଗୁନି ଆଉ ଚଟଣି, ଏଇଟା ହେଉଛି ଦୋସା।
ତ ଗାଇସ୍, ଏବେ ଆମେ ଖାଇଦେଲୁ, ଏବେ ଆମେ ଯିବୁ। ତ ଏବେ ଆମ ସହିତ ଗୋଟେ ନୂଆ ମେମ୍ବର ଆଡ୍ ହେଇଛନ୍ତି, ସେ ହେଉଛି ଆମ ଆଈ। ପ୍ରଥମେ ଆମେ ଅଜା ସହିତ ଖାଲି ଆସିଥିଲୁ, ଏବେ ଆମେ ଆଈ ଅଜା ସହିତ ଯିବୁ। ଅଜା।
ଏଇଟା ହେଉଛି ମା ଭୈରବୀଙ୍କ ଏଣ୍ଟ୍ରି ମନ୍ଦିରର। ତ ଚାଲନ୍ତୁ ଆମ ସହିତ। ତ ଏବେ ହେଉଛି ଦେଖନ୍ତୁ ଆମେ ପ୍ରବେଶ କଲୁଣି। ତାପରେ ଏଇଠି ହେଉଛି ଦେଖନ୍ତୁ, ଏଇଠି ନଡ଼ିଆ ବିକ୍ରି ହୁଏ ଭୋଗ ଲାଗିବା ପାଇଁ। ତ ଆମେ ଏଠୁ ଭୋଗ ନେଇକିନା ଭିତରକୁ ପ୍ରବେଶ କରିବା। ସମସ୍ତେ ପ୍ରବେଶ କରୁଛନ୍ତି। ଆଉ ଗୋଟେ କଥା ରହିଲା, ଏଇଠି ହେଉଛି ମାଆଙ୍କର ଟାଇମିଂଟା ହେଉଛି 12ଟାରେ ବନ୍ଦ ହୁଏ, ଗୋଟେ ବେଳେ ପୁଣି ଖୋଲା ହୁଏ।
ଏବେ ଆମେ ବସିଛୁ କାହିଁକିନା ମନ୍ଦିର ବନ୍ଦ ହେଇଯାଇଛି, କାହିଁକିନା ଆମେ ପହଞ୍ଚିଲୁ 12ଟାରେ ହିଁ। ଆମେ କହିଥିଲୁ 11ଟା ବେଳେ ପହଞ୍ଚୁ, ତ ଆମେ ନିଜେ 12ଟା 6ରେ ପହଞ୍ଚିଲୁ। ମନ୍ଦିର ବନ୍ଦ।
କାଳୀ କରାଳା କି କଳାବତୀ ହ୍ରୀଂ ଶ୍ରୀଂ ରାଧ୍ୟା ଜୟା ଜେଷ୍ଠା ଜନନୀ ଜରାଜରା ଜଗତ ପୂଜ୍ୟା ଜଗତ ମାତା ଜଗତ ଜନୀ ରଜଘାତନ ଚ ଦକ୍ଷିଣେନ ପୀତାମ୍ବରାଡନ୍ଦି ମହାଦୀପଂ ପୂଜା କର୍ମାଣେ ବିନିଜ ତବ ଚରଣାରବିନ୍ଦେ ସୁଚନ୍ଦନ ପୁଷ୍ପାଣି ବୋଷଟ୍। ଓମ୍ ଚଂ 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 ଚନ୍ଦ୍ରଭାସା ଚକିତ ସହସ୍ରା ସାଚଟି ଶୁଭ୍ରକେଶା ଜଂ ଜଂ ରିପୁ କ୍ଷୟ କରି ଧର୍ମେ କନିଷ୍ଠା କରି ଚନ୍ଦ୍ରାକାନ ଭାସମାନ ଲହରୀ ତ୍ରୈଲୋକ୍ୟ ରକ୍ଷାକାରିଣୀ ନମସ୍ତେ। ଶରଣାଗତଂ ବିନାଶଂ ପରିତ୍ରାଣं ପରାୟଣ ସର୍ବଜାତ ହର ଦେବୀ ନାରାୟଣୀ ନମସ୍ତେ।
ଏବେ ଚାଲନ୍ତୁ 108 ଭଗବାନଙ୍କୁ ଦର୍ଶନ କରିବା। ଚାଲନ୍ତୁ।
ଦୁର୍ଗା ମାଧବ,
ଦୁର୍ଗା ମାଧବ,
ଇଏ ବିଘ୍ନେଶ୍ୱର,
ଅନନ୍ତ ନାରାୟଣ, ମହାରୁଦ୍ର,
ମହାରୁଦ୍ର, ଅମ୍ବିକା,
ଅମ୍ବିକା,
ଭାସ୍କର,
ଚନ୍ଦ୍ର, ମଙ୍ଗଳ,
ମଙ୍ଗଳ, ମହାଗ୍ରହ,
ବୁଧ,
ବୃହସ୍ପତି,
ବୃହସ୍ପତି, ଶୁକ୍ର, ଶନି, ଶନି,
ଶନି, ରାହୁ,
ରାହୁ, କେତୁ,
ମହାମୃତ୍ୟୁଞ୍ଜୟ,
ମହାମୃତ୍ୟୁଞ୍ଜୟ,
ମହାକାଳୀ,
ତାରା,
ଷୋଡ଼ଶୀ, ଭୁବନେଶ୍ୱରୀ, ବିମଳା, ଛିନ୍ନମସ୍ତା, ଧୂମାବତୀ, ବଗଳା। ଓଁ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବଚಂ ମୁଖಂ ପଦಂ ସ୍ତମ୍ଭ ଜିହ୍ୱାଂ କେଳ ବୁଦ୍ଧିಂ ବିନାଶାୟ ହ୍ରୀଂ ଓଁ ସ୍ୱାହା। ମାତଙ୍ଗୀ, କମଳା,
କମଳା କମଳା।
ନଟରାଜ, ବେଲେଶ୍ୱର, ମାର୍କଣ୍ଡେଶ୍ୱର,
ଏଠି ତ ଅଛନ୍ତି, ସେ ସେଠି କାହିଁ ଗଲେ?
ଲିଙ୍ଗରାଜ,
ସେ ମୃତ୍ୟୁଞ୍ଜୟ
ଅଛି।
ମହାମୃତ୍ୟୁଞ୍ଜୟ
ବିରୂପାକ୍ଷ,
ସେ ଭାଇନାଙ୍କୁ ଗାଡ଼ି ହେଲେଣି।
ଶୈବାଳନାଥ,
ସମସ୍ତେ କହି
ପଶୁପତିନାଥ, ଲୋକନାଥ, ଦକ୍ଷିଣକାଳୀ, ଶ୍ୟାମାକାଳୀ, ଜ୍ୱାଳାମୁଖୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଗାୟତ୍ରୀ, ସାବିତ୍ରୀ, ଷଷ୍ଠୀ ଦେବୀ, ଶୀତଳା,
କହୁନାହାନ୍ତି ନାନା।
ମଙ୍ଗଳା, ମୀନାକ୍ଷୀ, ପଦ୍ମାକ୍ଷୀ, ଜୟ ମା ପଦ୍ମାକ୍ଷୀ, କାମାକ୍ଷୀ, ଜୟ ମା କାମାକ୍ଷୀ, ସୋମନାଥ, ମଲ୍ଲିକାର୍ଜୁନ, ଲମ୍ବେଶ୍ୱର, ବୈଦ୍ୟନାଥ, ଭୀମଶଙ୍କର, ଜୟ ଭୀମଶଙ୍କର,
ରାମେଶ୍ୱର,
ରାମେଶ୍ୱର, ଜୟ ରାମେଶ୍ୱର, ନାଗନାଥ, ଜୟ ନାଗନାଥ, ଜୟ ବିଶ୍ୱନାଥ, ଜୟ ବିଶ୍ୱନାଥ, ଜୟ ତ୍ରୟମ୍ବକ, ଜୟ କେଦାରନାଥ, ଜୟ କେଦାର, ଜୟ ଶଶିଭୂଷଣ, ଜୟ ଶଶିଭୂଷଣ,
କୁମାରସ୍ୱାମୀ,
ଜୟ କୁମାର ସ୍ୱାମୀ, ଜୟ କୁମାର, ଜୟ ଦେବରାଜ, ଜୟ ଦେବରାଜ, ଜୟ ବୈଶ୍ୟନାଥ,
ବିଶ୍ୱ ନର,
ବୈଶ୍ୱାନର ନମ ବୈଶ୍ୟନାଥ,
ଧର୍ମରାଜ,
ଜୟ ଧର୍ମରାଜ, ଜୟ ନୈଋତ ନମ, ଜୟ ନୈଋତ, ଜୟ ବରୁଣ ନମ, ଜୟ ବରୁଣ,
ବାୟୁ,
ଜୟ ବାୟୁ ନମ, ଜୟ ବାୟୁ,
କୁବେର,
ଜୟ କୁବେର ନମ, ଜୟ କୁବେର, ଜୟ ଈଶାନ ନମ, ଜୟ ଈଶାନ, ଜୟ ସୃଷ୍ଟିକର୍ତ୍ତା ନମ, ଜୟ ସୃଷ୍ଟିକର୍ତ୍ତା ବ୍ରହ୍ମା, ଜୟ ଅନନ୍ତ, ଜୟ
ସୃଷ୍ଟିକର୍ତ୍ତା, ବ୍ରହ୍ମା, ଅନନ୍ତ, ଅୟ୍ୟପ୍ପା ସ୍ୱାମୀ ଶରଣମയ്ୟପ୍ପା, ସନ୍ତୋଷୀ, ହେ ମା, ହେ ମା ସନ୍ତୋଷୀ, ଜୟ ମା ସନ୍ତୋଷୀ, ବିଶ୍ୱକର୍ମା,
ଆୟପ୍ପା, ଜୟ ସନ୍ତୋଷ, ଜୟ ସନ୍ତୋଷ ମା, ଜୟ ବିଶ୍ୱକର୍ମା,
ବିରାଟ,
ଜୟ ବିରାଟ, ଜୟ ପଦ୍ମାବତୀ,
ବାଲାଜୀ, ଜୟ ଏଡୁକୁଣ୍ଡଳବାଡ଼ା ଭେଙ୍କଟରମଣ, ଗୋବିନ୍ଦା ଗୋବିନ୍ଦ,
ଜୟ ବାଲାଜୀ, ଗୋବିନ୍ଦା, ଜୟ ରଙ୍ଗନାଥ ନମ, ଜୟ ରଙ୍ଗନାଥ,
ଦ୍ୱାରିକାନାଥ, ଜୟ
ଜୟ ଦ୍ୱାରିକାନାଥ, ଜୟ ଦ୍ୱାରିକା,
ସାକ୍ଷୀ ଗୋପୀନାଥ,
ଜୟ ସାକ୍ଷୀ ଗୋପୀନାଥ ନମ, ଜୟ ସାକ୍ଷୀ ଗୋପୀନାଥ,
ଅନ୍ନପୂର୍ଣ୍ଣା,
ଜୟ ଅନ୍ନପୂର୍ଣ୍ଣା ନମ, ଜୟ ଅନ୍ନପୂର୍ଣ୍ଣା, ଜୟ
ସମ୍ପୂର୍ଣ୍ଣ ରଖିମା, ରାଧା ମାଧବ,
ଜୟ ରାଧା ମାଧବ, ଜୟ ରାଧା ମାଧବ।
ଆସ ଆସ।
ଜୟ ବଦ୍ରି ନାରାୟଣ, ଜୟ ବଦ୍ରି ନାରାୟଣ।
ବେଣୁମାଧବ।
ଜୟ ବେଣୁମାଧବ।
ଲକ୍ଷ୍ମୀ ନୃସିଂହ।
ଜୟ ଲକ୍ଷ୍ମୀ ନରସିଂହ, ଜୟ ଲକ୍ଷ୍ମୀ।
ଗିରିବରଧାରୀ।
ଗିରିବରଧାରୀ, ଗିରିବରଧାରୀ।
ସତ୍ୟନାରାୟଣ।
ସତ୍ୟନାରାୟଣ, ଜୟ ସତ୍ୟନାରାୟଣ। ଶ୍ରୀ ହରି ଅର୍ଜୁନ, ଶ୍ରୀ ହରି ଅର୍ଜୁନ। ଜୟ ରାମନାଥ, ଜୟ ରାମନାଥ। ଜୟ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ। ସାଥୀ ଗୋପୀନାଥ, ଜୟ ସାକ୍ଷୀ ଗୋପୀନାଥ, ସାଥୀ ଦୁଗ୍ଧ ଚୋର ଗୋପୀନାଥ, ଦୁଗ୍ଧ ଚୋର ଗୋପୀନାଥ, ଜୟ ଦୁଗ୍ଧ ଚୋର।
ଦୁଗ୍ଧ ଚୋରି।
ଷଡ଼ଭୁଜ ଚୈତନ୍ୟ, ଷଡ଼ଭୁଜ ଚୈତନ୍ୟ, ଜୟ ପ୍ରଭୁ। ଜୟ ତ୍ରିନାଥ, ଜୟ ତ୍ରିନାଥ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସଙ୍କଟମୋଚନ ଜୟ ବୀର ହନୁମାନ।
ଜୟ ବୀର ହନୁମାନ। ଜୟ ରଘୁନାଥ, ଜୟ ରଘୁନାଥ।
ମତ୍ସ୍ୟ।
ମତ୍ସ୍ୟ।
କଚ୍ଛପ।
ଜୟ କଚ୍ଛ, ଜୟ କଚ୍ଛ। ଜୟ ବିରାଟ।
ବରାହ।
ବରାହ, ଜୟ ବରାହ।
ନୃସିଂହ। ବାମନ। ପରଶୁରାମ। ରାମ।
ଜୟ ବଳରାମ।
ବଳରାମ। ବୌଦ୍ଧ।
ଜୟ ବୌଦ୍ଧ। ଜୟ କଳ୍କି, ଜୟ କଳ୍କି, ଜୟ।
କଳ୍କି। ଯଜ୍ଞନାରାୟଣ।
ଜୟ ଯଜ୍ଞନାରାୟଣ।
ତ ଟୋଟାଲଟା 108।
108।
ହଁ, ଗଞ୍ଜାମର ସିଦ୍ଧ ଭୈରବୀ ପୀଠ।
ବହୁତ ପୁରାତନ ପୀଠ।
ପୁରାତନ ପୀଠ।
ଏ ପୀଠକୁ ଯେଉଁ ଭକ୍ତମାନେ ଆସନ୍ତି, ସମସ୍ତଙ୍କୁ ପ୍ରସାଦ ସେବନ କରି ଯାଆନ୍ତି।
ନିହାତି ଭାବରେ, କାରଣ ଠାକୁରଙ୍କ ଦର୍ଶନ ହେଲା ପରେ ପ୍ରସାଦ ସେବନ ମତେ ଲାଗେ ଭାଗ୍ୟରେ ଥିଲେ ମିଳେ।
ଆଜି ଦର୍ଶନ ସରିଲା। ଦର୍ଶନ ସରିଲା ପରେ ଆମେ ପ୍ରସାଦ ସେବନ ପାଇଁ ବସିଛୁ।
ଠାକୁରଙ୍କ ଦର୍ଶନ ସରିଲା, ପ୍ରସାଦ ସେବନ ମଧ୍ୟ ସରିଲା। ଆଉ ସବୁ ଗୁଡ଼ାକ ଭାବୁଛି ମୋ ଭାଗ୍ୟ ଆଉ ଠାକୁରଙ୍କର ଆଶୀର୍ବାଦ ନଥିଲେ ହୁଏ ହବନି। ଏତେ ସୁନ୍ଦର ଠାକୁରଙ୍କ ଦର୍ଶନ କରିକି ଦେଖନ୍ତୁ, ଏଇଟା ହେଉଛି ଭଲ ପାଇବା, ଏଇଟାକୁ କୁହନ୍ତି ଭଲ ପାଇବା। କେତେ ଲୋକ।
ଜୟ ମା ସିଦ୍ଧ ଭୈରବୀ। ମାର ଡକରା ଥିଲେ ପୁଣି ଥରେ ଆସିବୁ।
ଶ୍ରୀ ଗୁରୁଚରଣ ସରୋଜ ନିୟ ବନ ରଘୁବର ବିମଲ ଯସୁ ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମରି ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମହି ହରଉ କଲେଶ ବିକାର। ଜୟ ବଜରଙ୍ଗ ବାଲି,